ପଜ୍ କରିଦେଲି, ପଜ୍ କରିଦେବି।
ଆମେ ସେତେବେଳେ ଆସିକି ପହଞ୍ଚି ଯାଇଥିଲୁ ହରିଦ୍ୱାରରେ। ହରିଦ୍ୱାରରେ ରୁମ୍ ନେଇଗଲୁଣି। ରୁମ୍ ନେଇ ଏପଟ ସାଇଡ଼୍ରେ ଅଛି ଆମର ଗଙ୍ଗା ମାତା ଅଛନ୍ତି, ଗଙ୍ଗା ମାତା ନଦୀ ଅଛନ୍ତି। ଏପଟେ ଯିବୁ ଆମେ ସବୁ ଦେଖିବା ପାଇଁ। ଏପଟେ ରୁମ୍ ସବୁ ହେଇଛି। ଗାଧୋଇବାକୁ ଯାଉଛୁ ହରିଦ୍ୱାର। ଏଠି ଆମେ ଏବେ ଅଛୁ। ଆଉ ଆପଣ ଯିବା ଗାଧୋଇବା, ଦେଖିବା କ'ଣ ହେଉଛି। ଭାଗ୍ୟରେ ଥିଲେ ଗଙ୍ଗାରେ ବୁଡ଼ ପକାଇବାକୁ ମିଳେ। ମୁଁ ଭାବୁଛି ଆଜି ମୋର ହିଁ ଭାଗ୍ୟରେ ଅଛି। ଏବେ ହରିଦ୍ୱାର ଗଙ୍ଗା ପାଣି ନେଇକି ଯିବା। ଏବେ ପାଖାପାଖି ଆସିଲୁଣି ହେରି ଗଙ୍ଗା ନଦୀ ପାଖକୁ। ଭାଇ ଦେଖନ୍ତୁ ମନ୍ଦିର, ଦେଖ ଏଠି ମନ୍ଦିର। ଏଇପଟେ ଆସିଥିଲି 2014 ମସିହାରେ ମାମୁଙ୍କ ସହିତ, ଆଉ ଯାଇକି 10 ବର୍ଷ ପରେ ଆସିଲୁ। ଏବେ ପରୀକ୍ଷା ଦେଇକି ଆସିଥିଲୁ। ଟୁରିଷ୍ଟ ପ୍ରବଳ ଗାଧୋଇବା ପାଇଁ। ଗଙ୍ଗା ବୋତଲ ବି ବିକା ହେଉଛି, ବୋତଲ ଆପଣ ନେଇକି ବି ଯାଇପାରିବେ। ଗଙ୍ଗା ନଦୀ ପାଖକୁ ଆସିଲୁଣି ଏଠି। ଏପଟେ ଗଙ୍ଗା ନଦୀ ପାଖରେ ଏବେ ଗଙ୍ଗା ନଦୀ ଆମେ ଗାଧୋଇବା ଏପଟେ। ଏପଟେ ଗାଧୋଇବା ଆମେ। ଗଙ୍ଗା ନଦୀ। ଜୟ ଗଙ୍ଗା ମାତା। ତାପରେ ଗାଧୋଇବା ଯା।
ସଫାସୁତୁରା।
ହଁ, ସେମାନେ ଏଠି ଏପଟେ ଯୋଉ ପଡ଼ିଛି ସବୁ ଏପଟେ ତଳେ ଯାଇକି କରୁଛନ୍ତି। ସେଠି ଗାଧୋଇବା କୋଉଠି? ଏପଟେ ନା ଆରପଟେ? ଏଇପଟେ ଗାଧୋଇବା ନା କଣ କହୁଛୁ? ହଁ, କୋଉପଟେ? ଉପର ଆଡ଼କୁ ଆଉ ଚାଲୁନୁ, ଚା ଏପଟେ ବୁଲିକି ଆସିବା। ଏପଟେ ସାଇଡରେ ମନ୍ଦିର ଅଛି। ଭୋଲେନାଥ ସେ ସନ୍ନ୍ୟାସୀ ଶ୍ରୀରାମ ମନ୍ଦିର ଅଛି। ଏଠି ଗାଧୋଇବା ପାଇଁ ଏପଟେ ଯିବୁ। ଏପଟେ ବୁଲିକି ଆସିକି ଏପଟେ ଶଙ୍ଖକୁ ଆସିବୁ ଯାଇକି ଏପଟେ ବୁଲିକି।
ସବୁ ମାର୍କେଟଟା, ମାର୍କେଟ ସାଇଡ଼୍ ଏପଟେ ନଦୀଟା, ଏତେ ସାଇଡ଼ରେ ସବୁ ବିକ୍ରି ହେଉଛି ସବୁ ଜିନିଷ। ଆସିଲେ ଗାଧେଇବା ଟିକେ, ମାର୍କେଟ ଆଡ଼େ ବୁଲି ବୁଲି ଆସିବା ଟିକେ, ତାପରେ ଗାଧେଇବା।
ଘୋଡ଼ା ମୁଣ୍ଡରେ ନେଇ
ଗୋଟେ ଘର ହେଇଛି, ସବୁ ଘର ଏମିତିଆ ଡେଙ୍ଗା ଡେଙ୍ଗା ସବୁ। ଗୋଟେ ଘର ସବୁ ହାଇଟ୍ ଘର, ନଦୀ କାନ୍ଥ ହେରିକା କିନ୍ତୁ ହାଇଟ୍।
ତଳ ଉପରେ ତଳ ଉପରେ ଗଲୁ, ତଳ ଉପରେ ଆସିଲୁ, ତଳ ଉପରେ ତ ହେଇଦିନ କିଛି ଲାଗିଲାନି। 2 ଦିନ ପରେ ଗୋଡ଼ ହାତ ଘୋଳା ବିନ୍ଧା ହେଲା, କାମ କରିବା ପାଇଁ ମନ ନାଇଁ ବା।
ଘର ଗୁଡ଼ା କେମିତି ଲାଗୁଛି କମେଣ୍ଟ କରି କୁହନ୍ତୁ।
ଖାଇବା।
ଏପଟେ ଗୋଟେ ମନ୍ଦିର ଅଛି, ଚାରିଆଡ଼େ ଖାଲି ମନ୍ଦିରମୟ।
ଅନ୍ଧାର କଣ କରିଦେଲ ବା? ହଁ।
ରୁଦ୍ରାକ୍ଷ ଅରିଜିନାଲ ବୋଲି କେମିତି ଜାଣିବ?
ଆଉ ରୁଦ୍ରାକ୍ଷ ଅରିଜିନାଲ ବୋଲି କେମିତି ଜାଣିବ? Ready, 1, 2, 3. हो गया। ପଜ୍ କରିଦେଲି, ପଜ୍ କରିଦେବି।
ଫାଷ୍ଟ ଟାଇମ୍ ପୁରୀ ବେଲା ହେଉଛି ଆମର। ସଦାବେଳେ ଘରେ ତ ଜାଣିଥିବେ, 200 400 ଗ୍ରାମର ପୁରୀ ବେଲା ହୁଏ। ଆମର ଏଠି 6 କିଲୋ 7 କିଲୋର ପୁରୀ ଡେଲି ବେଲା ହେଉଛି। ଅଲରେଡ଼ି ପୁରୀ ସରିଲାଣି, ଏ ସରି, ରୁଟି ସରିଲାଣି। ପୁରୀ ରୁଟି ଯାହା ବି ହେଉଛି 7 କିଲୋରୁ କମ୍ ହେଉନି। ଏପଟେ ସେକା ଚାଲିଛି, ଗୋଟେ ବେଲା ଚାଲିଛି, ନହେଲେ ଲୋକ ମିଶି ଦେଉଛନ୍ତି, ଆଉ ନହେଲେ ଏତେ ବି କରିହେବନି। ଆଜିକାଲି ସେକିବା କଥା। ଏମିତି କେବେ ଆପଣ ଯଦି ବେଲିଛନ୍ତି କମେଣ୍ଟ କରନ୍ତୁ। 6 କିଲୋ 7 କିଲୋ ରୁଟି।
भीड़ हो जाता है बहुत इसके ऊपर। पूरा जाम।